ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନୋଟିଫିକେସନଟି ରହିଛି। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନଟି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ 2631 ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 4 ଫେବୃଆରୀ ଆପଣମାନଙ୍କର ରିଲିଜ୍ ହେଇଥିଲା। ଯାହାକି ଆପଣମାନଙ୍କର ଜବ୍ଟି ସମ୍ପୂର୍ଣ୍ଣ ୱାକ୍ ଇନ୍ ଇଣ୍ଟରଭ୍ୟୁ, ମିନ୍ସ ଆପଣମାନଙ୍କର ସାକ୍ଷାତକାର ମାଧ୍ୟମରେ ରହିବ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ କହି ରଖିବି, ଯେଉଁ ପ୍ଲେସ୍ ଅଫ୍ the interview ଆପଣମାନଙ୍କର ରହିଛି ପ୍ରଜ୍ଞା conference hall, office of CDM and PHO, Ganjam, ବ୍ରହ୍ମପୁରରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଯାହାର ଟାଇମିଂ ଆପଣମାନେ ଦେଖିପାରୁଥିବେ 10ଟା 30ରୁ ଆପଣମାନଙ୍କର 12ଟା ମଧ୍ୟରେ ହେବ। ଏବଂ ଅଧିକ ଜାଣିବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ganjam.nic.inରେ ଆପଣମାନେ ଭିଜିଟ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ମେଡ଼ିକାଲ ଅଫିସର, ଯାହାକି ଆପଣମାନଙ୍କର SNCU ତରଫରୁ ଆପଣମାନଙ୍କର ଛଅ ଗୋଟି ପଦବୀ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯଦି ଆପଣମାନେ MBBS pass କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ, ଯାହାର ଅପର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ 70 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ମନ୍ଥଲି ରେମୁନେସନ୍ ଆପଣଙ୍କର ବହୁତ ହି ବଢ଼ିଆ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ 52,920 ଟଙ୍କା ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କଥା ଯଦି କହିବି, ଆପଣମାନଙ୍କର 18 ଫେବୃଆରୀ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ, ତ ସେକେଣ୍ଡରେ ଆପଣମାନଙ୍କ ପାଇଁ ରହିଛି ସୋସିଆଲ ୱାର୍କର, ଯାହାକି ଆପଣମାନଙ୍କର RBSK plus NTCP ପାଇଁ ଆପଣମାନଙ୍କର ସର୍ବମୋଟ ଗୋଟାଏ ପଦବୀ ରହିଛି। ତ ଏଥିପାଇଁ ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କରେ, ତା ସହିତ ଆପଣମାନେ ଯଦି 55% ମାର୍କ ରଖିଛନ୍ତି, ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ, ଯାହାର ଅପର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ 45 ଇୟର୍ସ। ଏବଂ ଆପଣଙ୍କର ଯେଉଁ ରହିଛି ମନ୍ଥଲି ରେମୁନେସନ୍ ଦେଖନ୍ତୁ, ଆପଣମାନଙ୍କର 16,774 ଟଙ୍କା ରହିଛି। ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣମାନଙ୍କର ସମାନ ରହିଛି, ଯାହାକି ଆପଣମାନଙ୍କର 18 ଫେବୃଆରୀରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସାଇକାଟ୍ରିକ୍ ନର୍ସ ପାଇଁ ଆପଣମାନଙ୍କର ସମୁଦାୟ ଗୋଟିଏ ପଦବୀ ରହିଛି। ଯଦି ଆପଣମାନେ BSc nursing କିମ୍ବା ଆପଣମାନେ ନର୍ସିଂ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ, ଯାହାର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, ତ ଅପର ଏଜ୍ ଲିମିଟ୍ ଆପଣମାନଙ୍କର 70 ବର୍ଷ ରହିଛି। ଏବଂ ମନ୍ଥଲି ରେମୁନେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର 15,967 ଟଙ୍କା ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର 18 ଫେବୃଆରୀରେ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି 4 ନମ୍ବରରେ ପ୍ରୋଗ୍ରାମ ଅଫିସର, ଯେଉଁଟାକି ଆପଣମାନଙ୍କର ମେଣ୍ଟାଲ ହେଲ୍ଥ ପାଇଁ ଆପଣମାନଙ୍କର ସର୍ବମୋଟ ଗୋଟାଏ ପଦବୀ ରହିଛି। ଯଦି ଆପଣମାନେ MBBS କରିଛନ୍ତି, ତ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, ଅପର ଏଜ୍ ଲିମିଟ୍ ଆପଣମାନଙ୍କର 70 ବର୍ଷ ମଧ୍ୟରେ ରହିଥିବା ଦରକାର। ଏବଂ ମନ୍ଥଲି ରେମୁନେସନ୍ କଥା ଯଦି କହିବି, 52,920 ଟଙ୍କା ରହିଛି, ଯାହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନେ ଦେଖିପାରୁଥିବେ ସେମ୍ ରହିଛି, ଆପଣମାନଙ୍କର 18 ଫେବୃଆରୀରେ ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ କହି ରଖୁଛି। ଆପଣମାନଙ୍କର ଯେଉଁ ରହିଛି ID proof, ଯାହାକି ଆପଣମାନଙ୍କର ଭୋଟର I card ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ତ ଆପଣମାନେ ସାଥିରେ ନେଇକି ଯିବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇକି ଯିବେ। ତ ଆଉ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଥରୁଟିଏ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଅଲ୍ ସାର୍ଟିଫିକେଟ୍କୁ ଏହା ସହିତ ଆଟାଚ୍ କରିକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ପ୍ଲେସ୍କୁ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍, ଯାହାକି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କଲି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ, ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, thank you.